ଜଗନ୍ନାଥ ସ୍ୱାମୀ।
ଆସ ଆସ ଦେଖିବା ରଥ ଉତ୍ସବ, ଆସ ଆସ।
ବିଶେଷ ସୂଚନା, ଜଣଙ୍କର ମନି ପର୍ସ ହଜି ଯାଇଥିଲା, ପାଇଛନ୍। ଆମର ଭାଇମାନେ ରଖିଛନ୍, ତଲେ ଆସିକି ନିଜର ପରିଚୟ ଦେଇକି ନେଇଯାଅ। ରଥ ଉପରେ, ରଥ ବାହାରେ ବିକ୍ରି କରାହଉଛି। ଆପଣ ଯେଉଁମାନେ ଇଚ୍ଛୁକ ଏଇ ମହାପ୍ରସାଦ।
ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ବାହୁଡ଼ା ରଥଯାତ୍ରାରେ ଆପଣଙ୍କୁ ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ରଥଯାତ୍ରା। ଆଉ ବର୍ତ୍ତମାନ ଏଇଟା ଆମେ ଅଛୁ ରାସ୍ତାରେ, ଆମେ ଯାଉଛୁ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ସ୍ୱାମୀଙ୍କ ରଥଯାତ୍ରା ଦେଖି। ଆଉ ମୋର ସାଙ୍ଗେ ଆଜି ଅଛି ବୀରୁ। ବୀରୁ ଆମେ ଦୁଇଟା ଯାଉଛୁ। ବର୍ତ୍ତମାନ ଆମେ ରାସ୍ତାରେ ଅଛୁ। ଆଉ ମୌସମ ଆଜି ବହୁତ ବଢ଼ିଆ ଥିଲା। ସକାଳେ ବର୍ଷା ହୋଇଥିଲା, ଲଗାତାର 2-3 ଦିନ ବର୍ଷା ଥିଲା, ବାକି ଆଜି ବହୁତ ପାଗ ବହୁତ କ୍ଲିୟର ରଖିছে। ସକାଳେ ଟିକେ ବର୍ଷା ଥିଲା। ଆଉ ବର୍ତ୍ତମାନ ଆମେ ରାସ୍ତାରେ ଅଛୁ। ତ ଚାଲୁନ୍, ଆଜି ଆମେ ଯିମା ଭଟଲି ଦଧିବାମନ ମହାପ୍ରଭୁ ଆଉ ତାଙ୍କର ରଥଯାତ୍ରା ଦେଖମା, ବାହୁଡ଼ା ଯାତ୍ରା। ପ୍ରଥମ ରଥଯାତ୍ରା ଭିଡ଼ିଓ ଅଲରେଡ଼ି ଆମର ଚ୍ୟାନେଲରେ ଅଛି। ଯଦି ଆପଣ ସେଟା ନୁହେଁ ଦେଖନ୍, ମୁଇଁ ଲିଙ୍କ୍ ଦେଇନେମି ଡେସ୍କ୍ରିପସନ୍ରେ ଆଉ I ବଟନ୍ରେ ଶୋ କରବା, ଆପଣ ଯାଇକିରି ବି ଦେଖିନଉନ୍। ତା ସାଙ୍ଗେ ଯେମିତି ଆପଣ ପହଣ୍ଡି ବିଜେର ଟୋଟାଲ୍ ସବୁ କିଛି ଦେଖିପାରିବେ। ଆଉ ଆମର ସେ ଭିଡ଼ିଓରେ ଭଗବାନଙ୍କୁ ଯେନ୍ ମନ୍ଦିରରୁ ବାହାର କରାହେଲା, ସବୁ ସେଟା କଭର କରାଯାଇଥିଲା। ମନ୍ଦିରରୁ ଆପଣ କେନ୍ତେ ବାହାର କଲେ, କାଣା ହେଲା, ପହଣ୍ଡି ବିଜେର ସମ୍ପୂର୍ଣ୍ଣ ଭିଡ଼ିଓ ସେ ଅଛି, ସେ ଭିଡ଼ିଓ ବି ଯାଇକିରି ଦେଖୁନ୍। ଓ ଆପଣ ଯଦି ଆମର ଚ୍ୟାନେଲ୍ ନୂଆ କରିଛନ୍, ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଓ ଆପଣଙ୍କ ସାଙ୍ଗସାଥିରେ ବି ସେୟାର କରୁନ୍। ତ ଚାଲୁନ୍, ସିଧା ଆମେ ଯିମା ରଥ ଜାଗାନି ଆଉ ରଥ ଘିଚମା ଆଉ ଭଗବାନଙ୍କୁ ଦର୍ଶନ ବି କର୍ମା। ତ ଠିକ୍ ଅଛି, ଚାଲୁନ୍ ଯିମା, ଯାଇ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ମୁଇଁ ଅବିରୁ ଏଇଟା ଫାଇନାଲି ପହଞ୍ଚି ଆସିଛୁ ଭଟଲି। ଅଲରେଡ଼ି ଆମେ ଯାଉଛୁ ଏଇଟା ରଥଟା ରହିଲା ଆଗକେ। ଆଉ ପହିଲା ରଥରୁ ଟିକେ ରଥ ଆଜି ଡିଲେ ପାଇଲା ଯାଉଛି, କାହିଁ ଟାଇମ୍ ହେଇଗଲାନ ଅଢ଼େଇ ପାଖାପାଖି। ମାଉସୀ ମା ମନ୍ଦିର ରଥଟା ନୁହେଁ ବାହାରେ ଦେଲ। ଆଉ ବାକି ଆର ରଥର ଭିଡ଼ ଟିକେ ବହୁତ ଅଛନ୍।
ତ ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ମହାପ୍ରଭୁ ଦଧିବାମନ ସ୍ୱାମୀଙ୍କର ପହଣ୍ଡି ବିଜେ କାର୍ଯ୍ୟକ୍ରମଟା ସରିକିରି ବର୍ତ୍ତମାନ ମାଉସୀ ମନ୍ଦିର ସାମ୍ନାରେ ଅଛନ୍।
ଆସ ଆସ ଦେଖିବା ରଥ ଉତ୍ସବ, ଆସ ଆସ ଦେଖିବା ରଥ ଉତ୍ସବ। ନନ୍ଦିଘୋଷ ରଥେ।
ମନସ୍ମୂର୍ତ୍ତି ବନ୍ଧୁ କଣ୍ଠେ ବନ୍ଧୁ ସରସ୍ୱତୀ ଏତେ ଦେବ ନମସ୍କାର ହୋ ବନ୍ଦଇ।
ଛୁଆମାନଙ୍କୁ ରଥ ଛୁଆଇବେ। ଆମର ରସିଦ କଟା ହଉଛି ରଥର ଭୁଜନି ଆଡ଼େ ଡାହାଣ ଆଡ଼େ।
ତ ଏବେ ଏଇଟା ଆମେ ଯାଉଛୁ ଟିକେ ମୀନା ବଜାର ସାଇଡ୍। ଆଉ ରଥଟା ମୋର ଥାନା ସାମ୍ନାକେ ଆସିଛି, ତ ଆଉ ଲାଗିପାରେ ମିନିମମ୍ ବେଶୀ ଟାଇମ୍। ଆଉ ଏଇଟା ଆମେ ଯାଉଛୁ ଭଟଲି ବରଗଡ଼ ରାସ୍ତାରେ। ଫାଷ୍ଟ ରଥଟା ଆଣି ପହଞ୍ଚିବା ଆମର 5:20 ପାଖାପାଖି ହେଇଥିଲା। ଆଉ ଏଥର ଟିକେ ଲେଟ୍ ହେଇପାରେ, ଗାଁରେ ଏଠାନେ 4 ବାଜିଗଲାନ। ତ 6ରୁ 6:30 ପାଖାପାଖି ଫାଇନାଲ୍ ଆଜି ପହଞ୍ଚିବା ମତେ ଲାଗୁଛି।
କର୍ମା ବୋଲି ବିଚାର କଲି। ରାଧା ବୋଇଲେ କାଁ କରମି, ଯେନ୍ତା କରମ କରସି, ତାର କାରବାର ଦେଖିଲେ ବନାନି ମୋর ଦେହ ମୁଡ ଧରସି। ଲଲିତା ବୋଇଲେ ଆଲୋ ସଖୀ, ମୋর କଥାଟେ ଶୁନ, ମୋর ଘରେ ଯାହା କଲା ସେ କଥାଟା ଗୁଣ। ପୁରଜ ଚାକର ଯାହା ଥିଲା ବସେଇ ନେଲି ସତ୍, ଯମୁନା ଘାଟକେ ପାଇକି ଆନି ଆଜ୍ଞା ସିଧା ହେଲା ମୋর ଘର। ବେଶୀଟା ଘରକେ ପସଲା। ତୁଇ ଭକ୍ତ ହେଲେ ମୁଇଁ ବି ବାବା, ଦେଖି କରି ଲୋକ ହେବେ।
ଯାହାକି ଦଧିବାମନ ମହାପ୍ରଭୁ ଖାଇଛନ୍ତି, ସେ ପ୍ରସାଦ ଆପଣ ଏଠାରେ ନେଇପାରିବେ। ଏକଦମ ଶାନ୍ତି ଶୃଙ୍ଖଳା ସହିତ ଆମେ ଆମର ବାହୁଡ଼ା ଯାତ୍ରା ବର୍ତ୍ତମାନ ପାଳନ କରୁଛୁ। ବସଷ୍ଟାଣ୍ଡରେ ନନ୍ଦିଘୋଷ ରଥ।
ଛକ ଆଜ୍ଞା, ଛକକେ ଯାଇକିରି କାଣା ହେବା, ଆମର ପାଖେ ପାଖେ ତ ହୋଟେଲ ମାନେ ଅଛି। ଆରେ ହରି ବଲିବ ଭାଇ ରେ, ଦେଖ ରେ ପିଲେ ଷ୍ଟେସନ ଛକ, ଛାତି କଲା ଧକ୍ ଧକ୍, ଯେତେ ଖାଇବୁ ସିଙ୍ଗଡ଼ା। ରସି ଟିକେ ଛାଡ଼।
ତ ବର୍ତ୍ତମାନ ରଥଟା ବସଷ୍ଟାଣ୍ଡ ପାଖାପାଖି ହେଇଛି। କେତେ ସଂଖ୍ୟକ ଭକ୍ତ ଆପଣ ଦେଖିପାରୁଥିବେ। ଭଗବାନଙ୍କ ଲୀଳା ହିଁ ପୁରା ଅଲଗା ପ୍ରକାର। ତିନିଥର ମୁଇଁ ପହିଲା ଥର ଏତେ ଭିଡ଼ ନଥିଲି, ଆଜି ବହୁତ ଭିଡ଼। ଭଗବାନଙ୍କ ଗୋଟେ ଲୀଳା। ଆଉ ମୁଁ ଗୋଟେ ଛାତର ଉପରେ ଅଛି, ଆଉ ଆପଣ ଭକ୍ତଙ୍କୁ ଦେଖିପାରୁଥିବେ ଭିଡ଼।
ବାଇଗଣ ବିହନ ସେ ତାର କରଣଟା।
ଆଉ ଜଗନ୍ନାଥ ମହାପ୍ରଭୁ ମାଉସୀ ମା ମନ୍ଦିରନୁ ମାଉସୀ ଘରନୁ ଯେନ୍ ଥିସନ୍, ସେ ସମୟରେ ପୋଡ଼ପିଠା ଖାଏସନ୍। ତ ସେ ପୋଡ଼ପିଠା ପ୍ରସାଦ ବିକ୍ରି ହଉଛି ଜାଗାରେ, ଯେନ୍ ଫେମସ୍ ପୋଡ଼ପିଠା। ଆଉ ବହୁତ ଭଲ ଲାଗଲା ଭଗବାନଙ୍କୁ ଦର୍ଶନ କରି। କୁହାହେସି କି ଆପଣ ଯେତେ ମନ୍ଦିରରେ ଦର୍ଶନ କରିବେ, ରଥରେ ଯଦି ଭଗବାନଙ୍କୁ ଦର୍ଶନ କଲେ ତାହେଲେ ବେଶୀ ପୁଣ୍ୟ ମିଲ୍ସି। ଆଉ ବହୁତ ସଂଖ୍ୟକ ଭକ୍ତ ଏখানে ବି ବର୍ତ୍ତମାନ ଅଛନ୍। ଆମ ଉପରେ ଅଛନ୍, ଆପଣ ଭକ୍ତଙ୍କୁ ଦେଖିପାରୁଥିବେ।
ତ ବର୍ତ୍ତମାନ ଏଇଟା ଆମେ ଅଛୁ ରଥ ଦାଣ୍ଡରେ, ଆଉ ରଥଟା ବି ଆସେ ତ ଆମ ପାଖରୁ ଟିକେ ବୁଲି ଆସିବାଲେ ପହଲାରେ ପଳେଇ ଆସିଛୁ। ଏଇନୁ କେତେ ଭିଡ଼ ଆପଣ ଆଗରୁ ଦେଖିପାରୁଥିବେ। ଆଉ ଏଇ ଜାଗାରେ ଭଗବାନ ଦଧିବାମନଙ୍କର ନୂଆ ମାଉସୀ ମନ୍ଦିର କାମ ଚାଲିଛେ, ଯେନ୍ଟାକି ଆଗାମୀ ବର୍ଷ ପ୍ରତିଷ୍ଠା ହେଇବା। ରତ୍ନମୁଦା ଉତ୍ସବ ଭିଡ଼ିଓଟା ଅଲରେଡ଼ି ଅଛି, ଆପଣମାନେ ନୁହେଁ ଦେଖୁନ ଭିଡ଼ିଓ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ।
ତ ଏଇଟା ବିରୁସା ଆମେ ଅଛୁ ରଥଦାଣ୍ଡରେ, ଆଉ ଭିଡ଼ ଦେଖିପାରୁଥିବେ। କାଣା ଖାଇବା ଆମେ? ମୋତେ ଆକ୍ଚୁଆଲି ଭୋକ କଲାନ ବହୁତ।
ଦେଖିପାରୁଥିବେ, ରଥଯାତ୍ରା ମାନେ ଫୁକା ସବୁଠୁ ବଢ଼ିଆ ପସନ୍ଦ ଲାଗ୍ସି ଛୋଟ ଛୁଆ ସମସ୍ତଙ୍କୁ ବେଲୁନ।
ତ ଏଇଟା ବିରୁସା ଓଡ଼ିଆ ଆମେ ଅଛୁ, ପୁରା ଚାଲି ଚାଲି ହାଲିଆ ହାଲିଆ ଗଲାନ। ଭିଡ଼ ତ ଆପଣ ଦେଖିଛନ୍ତି, ପୁରା ଅଲଗା ପ୍ରକାର ଭିଡ଼ ଅଛନ୍ ଆଜି। ଆଉ ରଥଟା ନୁହେଁ ପହଞ୍ଚେ ଆମ ରଥ ଦାଣ୍ଡରେ ଯେନ୍ ଆମର ଆମେ ଓଡ଼ିଆ ଏଇଟା ଆସିଛୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ଲାଗି, କାହିଁ ପୁରା ଚାଲି ଚାଲି ହାଲିଆ ହାଲିଆ ଗଲାନ। ଆପଣଙ୍କୁ ଫେର ଦେଖାମା ଯେତେବେଳେ ରଥଟା ପହଞ୍ଚିବା, କାହିଁ ବହୁତ ହି ଭିଡ଼ ଅଛନ୍, ଚାଲି ନାଇଁ ହେବା। ଆଉ ପୁରା ଝାଲ ଦେଇକି ଦେଖିପାରୁଥିବେ, ପୁରା ଜଣା ପଡ଼ିଯାଉଛି। ବାକି ଭଗବାନଙ୍କର ଦର୍ଶନ ଏତିକି ତ କରବାକେ ପଡ଼ବା କଷ୍ଟ। ତ ଠିକ ଅଛି, ଯେତେବେଳେ ଭଗବାନ ପହଞ୍ଚିବେ ରଥ ଦାଣ୍ଡରେ ସେତେବେଳେ ଆପଣଙ୍କୁ ଫେର ଦେଖାମି।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମହାପ୍ରଭୁ ଶ୍ରୀ ଦଧିବାମନ ସ୍ୱାମୀ ଏବେ ଯାଉଛନ୍ ରଥ ଦାଣ୍ଡକୁ।
ତ ଏଇଟା ଭଟଲି ଆଉ ଗୋଟେ ରଥ ଟଣା ଆସି ଯେନ୍ଟା ଆମର ଏ ରଥଟା ହଉଛି ଆମର କୁଶନପୁରୀର।
ଚତୁର୍ଥେ ବନ୍ଦୁଛି ପ୍ରଭୁ 64 ଯୋଗିନୀକି। ପଞ୍ଚମେ ବନ୍ଦନା କଲି ପଞ୍ଚ ପାଣ୍ଡବଙ୍କୁ। ଷଷ୍ଠରେ ବନ୍ଦୁଛି ପ୍ରଭୁ ଷଡ଼ ଦେବୀ ପାଦେ ବସୁଛି ଶରଣ। ଭୁଲ ହେଲେ କ୍ଷମା ଦେବ ଆହେ ଭକ୍ତଗଣ। ଆରେ ଯେତେ ଭକ୍ତମାନେ ରଥ ଖିଚୁଥିଲେ ରଥ ଯିବା ଘିଡ଼ି।
ତ ବର୍ତ୍ତମାନ ଏଇଟା ମୁଇଁ ଟିକେ ଆସିଥିଲି ଶ୍ୟାମ ମନ୍ଦିର ସେଠି ବୁଲି, କାହିଁ ଟିକେ ରିଲାକ୍ସ ଲାଗ୍ବା। ଆଉ ଭିତରେ ବହୁତ ଭିଡ଼, ରଥଯାତ୍ରା ଭିତରେ ଏତେ ଭିଡ଼, ଆପଣ ଗୋଟେ ଥର ଯଦି ଚାରି ଯାହା ସେଇ ବି ଆପଣ ପୁରା ହାଲିଆ ହେଇଯିବେ। ତ ମନ୍ଦିର ସେଠି ଟିକେ ଆସିଲେ ମୁଁ ଶାନ୍ତିରେ ଟିକେ ବସିଛେ। ଓ ଆଜି ଆପଣ ଶ୍ୟାମ ମନ୍ଦିର ବି ଦେଖିଲେ ଅଲରେଡ଼ି କେତେ ବହୁତ ଭିଡ଼ ଅଛନ୍, କାରଣ ଯେତେ ବି ଲୋକ ଦେଖି ଆସନ୍ ରଥ ଶ୍ୟାମ ମନ୍ଦିର ସମସ୍ତେ ସେମାନେ ଟିକେ ବୁଲି ଆସନ୍। ତ ଶ୍ୟାମ ମନ୍ଦିର ବି ଆଜି ବେଶୀ ଭିଡ଼ ଅଛନ୍, ତା ସାଙ୍ଗେ ବିହା ବର୍ପଣ ବି ହଉଛେ, ତ ସେଥିଲାଗି ବେଶୀ ଭିଡ଼ ଜାଗାରେ ଅଛନ୍ ଟିକେ। ତ ଆଜିର ଭିଡ଼ିଓଟା ଆମେ ଏଇନ ଶେଷ କର୍ମା। ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ ସେକ୍ସନ ନିଶ୍ଚିତ ଭାବେ। ଯଦି ଭିଡ଼ିଓ ଆପଣଙ୍କୁ ଟିକେ ଭଲ ଲାଗିছে ଲାଇକ୍ ସେୟାର କମେଣ୍ଟ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ କରିଛନ୍ତି ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ଟୋଟାଲି ନା କରିବେ।
ଆଉ ମହାପ୍ରଭୁ ଦଧିବାମନ ସ୍ୱାମୀଙ୍କ ବାହୁଡ଼ା ଯାତ୍ରା ଦେଖିଲେ। ଆଉ ଚଳିତ ବର୍ଷ ବାହୁଡ଼ା ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାବେଶ ହେଇଥିଲା, ଆପଣ ବି ଦେଖିପାରିଲେ। ତ ଠିକ୍ ଅଛି, ଏଇ ଭିଡ଼ିଓଟା ଆମେ ଶେଷ। ଏଇ ଭିଡ଼ିଓଟା ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲ୍ ଯଦି ନୂଆ କରିଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ के लिए ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୁହାର।